ଆମେ ଦିବ୍ୟ ଶିଶୁଙ୍କ ଗଳ୍ପ ବିଷୟରେ କହୁଥିଲୁ। ଆମେ ବର୍ତ୍ତମାନ ମାର୍କଣ୍ଡେୟଙ୍କ ବିଷୟରେ ଜାଣିବା। ମୃକଣ୍ଡୁ ମୁନି ବଣରେ ଜଣେ ତପସ୍ୱୀ ଭାବରେ ଜୀବନଯାପନ କରୁଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ଥିଲା ମରୁତାବତୀ। ସେମାନେ ଦୀର୍ଘଦିନ ଧରି ନିଃସନ୍ତାନ ଥିଲେ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୃକଣ୍ଡୁ ଅନେକ ବର୍ଷ କଠୋର ତପସ୍ୟା କଲେ। ଶେଷରେ ତାଙ୍କର ପ୍ରଚେଷ୍ଟା ଫଳପ୍ରସୂ ହେଲା। ତାଙ୍କ ସମ୍ମୁଖରେ ଶିବ ଆବିର୍ଭୂତ ହେଲେ। ସେ କହିଲେ, ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ ହୋଇଛି। ତୁମେ ଯେଉଁ ବର ଚାହଁ ତାହା ପ୍ରାର୍ଥନା କର। ମୃକଣ୍ଡୁ ଅତ୍ୟନ୍ତ ଆନନ୍ଦିତ ହୋଇ ଶିବଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ନିଃସନ୍ତାନ। ମୋତେ ଗୋଟିଏ ପୁତ୍ର ଲାଭର ବର ଦିଅନ୍ତୁ। ଶିବ ଉତ୍ତରରେ କହିଲେ, ତୁମେ ଧାର୍ମିକ, ଜ୍ଞାନୀ ଓ ଆଚାରନିଷ୍ଠ। କିନ୍ତୁ ମାତ୍ର 16 ବର୍ଷର ଆୟୁଯୁକ୍ତ ପୁତ୍ର ଚାହଁ ନା ସ୍ଥୂଳବୁଦ୍ଧି ଏବଂ ଦୁଷ୍ଟ ପ୍ରକୃତିର ଦୀର୍ଘଜୀବୀ ପୁତ୍ର ଚାହଁ? ମୃକଣ୍ଡୁ ମୁନି ନିର୍ବାଚନରେ ଦ୍ୱିଧା କଲେ ନାହିଁ। ସେ ଗୁଣହୀନ ପୁତ୍ର ଚାହାନ୍ତି ନାହିଁ। ସେ ସଦ୍ଗୁଣଯୁକ୍ତ ଅଳ୍ପାୟୁ ପୁତ୍ର ପ୍ରାର୍ଥନା କଲେ, ଯାହାର ଗୌରବରେ ସେ ଗର୍ବ ଅନୁଭବ କରିପାରିବେ। ଭଗବାନ ଶିବ ଭକ୍ତର ପ୍ରାର୍ଥନା ପୂର୍ଣ୍ଣ କରି ଅନ୍ତର୍ହିତ ହେଲେ। କିଛି କାଳ ପରେ ମରୁତାବତୀଙ୍କ ଗୋଟିଏ ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲା। ନବଜାତକର ଆଗମନରେ ପିତାମାତା ଖୁବ୍ ଖୁସି ହେଲେ ଏବଂ ତାଙ୍କର ନାମ ରଖିଲେ ମାର୍କଣ୍ଡେୟ। ମାର୍କଣ୍ଡେୟଙ୍କ ବୟସ 5 ବର୍ଷ ହେବାରୁ ମୃକଣ୍ଡୁ ତାଙ୍କର ବିଦ୍ୟାଲାଭର ବ୍ୟବସ୍ଥା କଲେ। ବାଲ୍ୟକାଳରେ ହିଁ ମାର୍କଣ୍ଡେୟ ସମସ୍ତ ବେଦ ଓ ଶାସ୍ତ୍ର ଆୟତ୍ତ କଲେ। ତାଙ୍କର ମଧୁର ବ୍ୟବହାର ପାଇଁ ସେ ଗୁରୁଙ୍କ ନିକଟରେ ଅତ୍ୟନ୍ତ ପ୍ରିୟ ହେଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଯେତେବେଳେ ତାଙ୍କର ବୟସ 12 ବର୍ଷ ହେଲା, ସେତେବେଳେ ତାଙ୍କର ପିତାମାତା ତାଙ୍କର ଉପନୟନର ଆୟୋଜନ କଲେ। ତାଙ୍କୁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ କରାହେଲା। ବାଳକର ନିୟମିତ ସନ୍ଧ୍ୟା ବନ୍ଦନାରେ ନିଷ୍ଠା ଦେଖି ତାଙ୍କର ପିତାମାତା ଏବଂ ଅନ୍ୟାନ୍ୟ ଗୁରୁଜନ ପ୍ରୀତ ହେଲେ। ଏହି ଭାବରେ ଅତ୍ୟନ୍ତ ସୁଖରେ ତାଙ୍କ ଦିନ ବିତିବାକୁ ଲାଗିଲା। ତାଙ୍କର ସୌମ୍ୟକାନ୍ତି ଓ ମଧୁର ବ୍ୟବହାର ଦ୍ୱାରା ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କଲେ। କିନ୍ତୁ ତାଙ୍କର ପିତାମାତା ଅନ୍ତରରେ ବିଷଣ୍ଣ ରହୁଥିଲେ। ପୁତ୍ର ଆଡ଼କୁ ଚାହିଁଲେ ହିଁ ସେମାନଙ୍କ ମୁହଁରେ ନୈରାଶ୍ୟ ଭାବ ଜାତ ହେଉଥିଲା। ସେମାନେ ମାର୍କଣ୍ଡେୟକୁ କହିନଥିଲେ ଯେ ସେ ଦୀର୍ଘଜୀବୀ ନୁହନ୍ତି। ଷୋଡ଼ଶ ବର୍ଷ ଦ୍ରୁତ ବେଗରେ ଆଗେଇ ଆସୁଛି। ସେମାନେ ଦିନେ ମନର ଦୁଃଖ ସମ୍ଭାଳି ନପାରି ପୁତ୍ର ସାମ୍ନାରେ କାନ୍ଦି ପକାଇଲେ। ସେ କୋମଳ କଣ୍ଠରେ ସେମାନଙ୍କର ଶୋକର କାରଣ ପଚାରିଲେ। ମୃକଣ୍ଡୁ ଅଶ୍ରୁନୟନରେ କହିଲେ, ବତ୍ସ, ଶିବଙ୍କ ବର ଅନୁସାରେ ନିର୍ଦ୍ଧାରିତ ଯେ ତୁମେ 16 ବର୍ଷ ମାତ୍ର ବଞ୍ଚିବ। ଏହା ଆମେ କିପରି ସହିବୁ? ଆମେ ଅସହାୟ। କ'ଣ କରିବା ଉଚିତ ଆମେ ଜାଣିପାରୁନାହୁଁ। ମାର୍କଣ୍ଡେୟ ପିତାମାତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଜ୍ଞାନୀ ବ୍ୟକ୍ତିଗଣ ମୃତ୍ୟୁକୁ ଭୟ କରନ୍ତି ନାହିଁ। ମୃତ୍ୟୁ ମଧ୍ୟ ଜନ୍ମ ପରି ସ୍ୱାଭାବିକ। ତା ପରଦିନ ସେ ପିତାମାତାଙ୍କୁ କହିଲେ, ମୋ ପାଇଁ ଶୋକ କରିବ ନାହିଁ। ମୁଁ ନିଶ୍ଚିତ ଯେ ମୁଁ ମୃତ୍ୟୁକୁ ଜୟ କରିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଏ ପ୍ରଚେଷ୍ଟାରେ ସଫଳ ହେବି। ଈଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ମୋତେ କଠୋର ତପସ୍ୟା କରିବା ପାଇଁ ଅନୁମତି ଦିଅନ୍ତୁ। ପିତାମାତା ସର୍ବାନ୍ତଃକରଣରେ ତାଙ୍କୁ ଆଶୀର୍ବାଦ କରି ତପସ୍ୟା ପାଇଁ ପଠାଇଦେଲେ। ମାର୍କଣ୍ଡେୟ ବଣ ମଧ୍ୟକୁ ପ୍ରବେଶ କରି କଠୋର ତପସ୍ୟା ଆରମ୍ଭ କଲେ। ସେ ଗଛର ବଳ୍କଳ ପରିଧାନ କଲେ। କ୍ରମଶଃ ତାଙ୍କର ମସ୍ତକରେ ଜଟା ହୋଇଗଲା। ସେ ଗଭୀର ଧ୍ୟାନରେ ସମ୍ପୂର୍ଣ୍ଣ ରୂପରେ ନିମଗ୍ନ ହୋଇଗଲେ। ଏହିପରି ଦିନରାତି ଅତିକ୍ରମ ହେବାକୁ ଲାଗିଲା। ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ମାର୍କଣ୍ଡେୟଙ୍କ 16 ବର୍ଷ ପୂର୍ଣ୍ଣ ହେଲା। ଯମ ଜାଣିଥିଲେ ଯେ ବର୍ତ୍ତମାନ ମାର୍କଣ୍ଡେୟଙ୍କ ଆୟୁ ଶେଷ ହୋଇଛି। ଯଥାରୀତି ଯମଦୂତମାନେ ତାଙ୍କର ପ୍ରାଣ ନେବା ପାଇଁ ଆସିଲେ। କିନ୍ତୁ ତାଙ୍କର ପ୍ରବଳ ତେଜରେ ସେମାନେ ତାଙ୍କ ନିକଟକୁ ଯାଇପାରିଲେ ନାହିଁ। ସୁତରାଂ ମୃତ୍ୟୁର ଦେବତା ଯମ ସ୍ୱୟଂ ତାଙ୍କର ମହିଷ ବାହନରେ ଚଢ଼ି ଆସିଲେ। ତରୁଣ ମାର୍କଣ୍ଡେୟଙ୍କ ଦେହରୁ ତାଙ୍କର ଆତ୍ମାକୁ ବାହାର କରି ନେଇଯିବା ପାଇଁ ତାଙ୍କ ହାତରେ କାଳଫାଶ ରହିଛି। ଯମ ଦେଖିଲେ, ତରୁଣ ଭକ୍ତ ଶିବଙ୍କ ପୂଜାରେ ବ୍ୟାପୃତ। ମୃତ୍ୟୁର ଦେବତା ହିସାବରେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପନ୍ନ କରିବାକୁ ହେଲେ ସେ ଏହି ପୂଜା ସମ୍ପୂର୍ଣ୍ଣ କରିବାକୁ ଦେବେ ନାହିଁ। 16 ବର୍ଷ ପୂର୍ଣ୍ଣ ହେବା ପରେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ମାର୍କଣ୍ଡେୟଙ୍କୁ ବଞ୍ଚି ରହିବାକୁ ଦିଆଯିବ ନାହିଁ। ସାଧାରଣ ଲୋକଚକ୍ଷୁର ଅଗୋଚର ହେଲେ ମଧ୍ୟ ଯମ ବର୍ତ୍ତମାନ ମାର୍କଣ୍ଡେୟଙ୍କର ଐକାନ୍ତିକ ଧର୍ମପରାୟଣତା ଓ ଈଶ୍ୱର ଭକ୍ତିର ପ୍ରଭାବରେ ତାଙ୍କ ନିକଟରେ ଆତ୍ମପ୍ରକାଶ କରିବାକୁ ବାଧ୍ୟ ହେଲେ। ଯମଙ୍କ ନିକ୍ଷିପ୍ତ କାଳଫାଶ ମାର୍କଣ୍ଡେୟଙ୍କ ଗଳା ଓ ଶିବଲିଙ୍ଗକୁ ଏକାସଙ୍ଗରେ ବାନ୍ଧିଲା। ତତ୍କ୍ଷଣାତ୍ ଶିବଲିଙ୍ଗ ଦୁଇଖଣ୍ଡ ହୋଇ ଫାଟିଗଲା ଓ ତ୍ରିଶୂଳଧାରୀ ଶିବ ସେଥିରୁ ବାହାରି ଆସିଲେ। ତରୁଣ ମାର୍କଣ୍ଡେୟଙ୍କୁ ବଞ୍ଚାଇବା ପାଇଁ ସେ ଯମଙ୍କୁ ବିନାଶ କଲେ। ସେହିଦିନଠାରୁ ଶିବଙ୍କର ନାମ ହେଲା ମୃତ୍ୟୁଞ୍ଜୟ ଏବଂ କାଳକାଳ। ତାପରେ ଅନ୍ୟାନ୍ୟ ଦେବତାମାନଙ୍କ ଅନୁରୋଧରେ ଶିବ ଯମଙ୍କୁ ପ୍ରାଣ ଫେରାଇଦେଲେ। ତରୁଣ ଭକ୍ତର ଧର୍ମପରାୟଣତାରେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ବର୍ତ୍ତମାନ ତାଙ୍କ ଆଡ଼କୁ ଚାହିଁ ସେ ତାଙ୍କୁ ଅମରତ୍ୱ ବର ପ୍ରଦାନ କଲେ। ସେ ମାର୍କଣ୍ଡେୟକୁ କହିଲେ, ତୁମର ସକଳ ବାସନା ପୂର୍ଣ୍ଣ ହେବ। ତୁମେ କେବେ ହେଲେ ଜରାଗ୍ରସ୍ତ ହେବ ନାହିଁ। ତୁମେ ଜଗତର ଶେଷ ଦିନ ପର୍ଯ୍ୟନ୍ତ ଧାର୍ମିକ ଓ ଯଶବାନ ହୋଇ ବଞ୍ଚି ରହିବ। ତୁମେ ସର୍ବଜ୍ଞତ୍ୱ ପ୍ରାପ୍ତ ହେବ। ଆଜି ପର୍ଯ୍ୟନ୍ତ ହିନ୍ଦୁମାନେ ମାର୍କଣ୍ଡେୟଙ୍କୁ ଅମର ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ବୋଲି ଗଣନା କରନ୍ତି। କୁହାଯାଏ ଯେ ମାର୍କଣ୍ଡେୟ ଚିରଞ୍ଜୀବୀ। ସେ ଚିରକାଳ ସଶରୀରରେ ଜୀବିତ ରହିଛନ୍ତି ଏବଂ ଯୌଗିକ ଶକ୍ତିର ପ୍ରଭାବରେ ତାଙ୍କର ଶରୀର ସର୍ବଦା ତରୁଣ, ସୁନ୍ଦର ଓ ପବିତ୍ର ରହିଛି। ଦୀର୍ଘ ଜୀବନ ପାଇଁ ମାର୍କଣ୍ଡେୟ ଲୋକପ୍ରସିଦ୍ଧ। ଗୁରୁଜନମାନେ ଆଜି ମଧ୍ୟ ଏହା କହି ଆଶୀର୍ବାଦ କରନ୍ତି ଯେ ତୁମେ ମାର୍କଣ୍ଡେୟଙ୍କ ପରି ଚିରଞ୍ଜୀବୀ, ଚିରତାରୁଣ୍ୟ ଓ ଚିରଲାବଣ୍ୟମୟ ହୁଅ। ଲୋକେ ବିଶ୍ୱାସ କରନ୍ତି ଯେ ଏବେ ମଧ୍ୟ ସେ ହିମାଳୟର କୌଣସି ଏକ ସ୍ଥାନରେ ଜଗତର କଲ୍ୟାଣ ପାଇଁ ଗଭୀର ଧ୍ୟାନରେ ମଗ୍ନ ହୋଇ ରହିଛନ୍ତି। ଏହି ଗପରୁ ଆମେ ଶିକ୍ଷା ପାଉ ଯେ ଆତ୍ମବିଶ୍ୱାସ ଓ ପ୍ରଗାଢ଼ ଈଶ୍ୱର ଭକ୍ତି ଦ୍ୱାରା ମୃତ୍ୟୁକୁ ମଧ୍ୟ ଜୟ କରାଯାଇପାରେ।